ଦେଇଛି ଖବର, କାଲି ମୋର ପ୍ରିୟାର ବାହାଘର, ବାହାଘର। କାଲି ମୋର ପ୍ରିୟାର ବାହାଘର, ବାହାଘର। ହେ ମୋ ଘର ଦେଇଛି ଖବର, କାଲି ମୋର ପ୍ରିୟାର ବାହାଘର, ବାହାଘର। କାଲି ମୋର ପ୍ରିୟାର ବାହାଘର, ବାହାଘର। ଚିକେନ କରିବ, ମଟନ କରିବ, ଖଟା ବି କରିବ, ତରକାରୀ କରିବ, ଖାଇବୁ। ଆଞ୍ଚିରା କରିବ, ତରକାରୀ କରିବ। ହେଲେ ମୋ ମନେ ଖବର ଖବର, କାଲି ମୋର ପ୍ରିୟାର ବାହାଘର, ବାହାଘର। ଏ ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା। ଇଏ କିଚିରି ମିଚିରି ବାଜୁଥିଲା, ଗୋଟା ଗୋଟା କରି ଛିଡୁଥିଲା। ଆସିଗଲା ମୋର ସୁନ ପାପୁଡ଼ି, ନିଅ ନିଅ ମୋର ଦାଦା ଖୁଡ଼ି। ଏ ସୁନୁ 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 ପାପୁଡ଼ି, ନିଅ ମୋର ଦାଦା ଖୁଡ଼ି। ସୁନୁ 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 ପାପୁଡ଼ି, ନିଅ ମୋର ଗୁନା ଗୁନି। ଉଠୁଛ ପଡୁଛ ଛାତି, ଉଠୁଛ ପଡୁଛ ଛାତି। ଏ ସାରା ରାତି ମାଇ ପମ ପାଳେ ଆଣ୍ଠି ଆଣ୍ଠି ଗୋ। ଉଠୁଛ ପଡୁଛ ଛାତି। ଏ ମିକ୍ସଚର ଖାଇ ମାଇ ପମ ପାଳେ ଆଣ୍ଠି ଆଣ୍ଠି ଗୋ। ଆରେ ମାଇପ ମିକ୍ସଚର ଖାଇକି ଏଟା ଯୋଉ ଛତି ପନିର ହେଇଛି, ଏଟା ଖାଇକିନା ମାଇକିନା ଖାଲି ପାଡୁଛି। ଶଳା ଗନ୍ଧେଇ ଯାଉଛି ଷ୍ଟେଜ ଗୋଟା ଯାକ। ଉଠୁଛେ ପଡୁଛେ ଛାତି। ଓପେ ନାମୁନ ବାଇସରେ ଲାଇଟ୍ ୱିଦାଉଟ୍ ରେ। ଓପେ ନାମୁନ ବାଇସରେ। ହେ ଭାଇ ବୋଲେ। ଶଳା ଏଇଭଳିଆ ଯଦି ଗୀତ ଗାଇବ ମୋନାଲିସାର, ଖାଲି ଶୁକ୍ଲା ନେଣ୍ଡରା ବାହାରି ପଡିବ। ହେଲେ କଣ କରିବି, ଲୋକକୁ ଖୁସି କରିବା ପାଇଁ ହେଲେ ହଗି ପକେଇ ପଛେ ଗୀତଟା ଗାଇଦେବେ ନା ଛାଡ଼ିଦେବେ। ଇଏ ହଉଛି ଗିରିଶ କା ଗାନା। ଆଉ ଅଛି କି? ମାଇ ବୋଲେ। କାହିଁ ଛାଡ଼ି ଚାଲିଗଲୁ ମତେ ଲୋ, କାହିଁ ଛାଡ଼ି ଚାଲିଗଲୁ ମତେ, ଗୋଟିଏ ଛୁଆ ଦେଲି। ରବେ ଗରମ ଲାଗିଲା, ଟିକେ ବିଛି ଦିଆ ଆଗ। କି ଝାଳ ରେ, ହେ ଭଗବାନ, हे जगन्नाथ प्रेमानंद, क्या हुआ? ये कितना गर्म हुआ, बिछ दिया। ଗୋଟିଏ ଛୁଆ ଦେଲୁ, ତାକୁ ବି ନେଇଗଲୁ। ଗୋଟିଏ ଛୁଆ ଦେଲୁ, ତାକୁ ବି ନେଇଗଲୁ। ହୋ ହୋ କୁଶରେ ବାପା କିଏ ଡାକିବଲ ମତେ, ବାପା କିଏ ଡାକିବଲ ମତେ। ଏ ପ୍ରଧାନେ।
ଆରେ ଧଡ଼ି, କହ।
ଏ ମୋ ଯୋଉ ମୋ ମାଇପ ମାନେ ଆଇଲା କି?
ତ ମାଇପି କି ତ ସ୍ତ୍ରୀ ଯେ ଆସିଛନ୍ତି ତ ଦୁଇ ଜଣ ଦେଖେ ଚିହ୍ନି।
ହଁ ମୋ ମୋ ଚାରଗୁଡ଼ି ଖାଇ, ମୋ ପଜରା ଖାଇ, ମୋ ଚିନାମାଳି ଖାଇ ଆଇଲେ କି?
ହଁ, ଚିନାମାଳି ଖାଇ।
ଆଉ
କିରେ, ଏଇରା ସବୁ କୁଆଡୁ ୱାର୍ଡ ପାଉଛ ଆମେ ଜାଣିପାରୁନୁ।
ଏଇଟା ସବୁ ଆମ ଘର ଭିତରେ ବ୍ୟବହାର କରୁଛି ପୁଅରେ।
ଏରା ସବୁ ତମ ଘର ଶବ୍ଦ ନାଇଁ କି?
ଆଜ୍ଞା।
କିରେ ଧଡ଼ି।
ଓ। ତମ ଘରେ ମୁଁ ଅଛି ଆଉ ଭଳିଆ ଭାବୁଛ ଆଉ।
ଆମ ଘର ହଳିଆନି, ତୁ କଣ ବେ?
ମୋ ବା ତମେ ତ ଜୁହାର ଆଜ୍ଞା, ନମସ୍କାର।
ନମସ୍କାର।
ଭଲ କି ସବୁ?
ହଁ, ଭଲ ଭଲ।
କୁହ କୁହ ଆଜ୍ଞା।
କିରେ, ତୁ ଏଇଟା କଣ ପିନ୍ଧିକି ଆଇଛୁ ଗୋଟେ?
କିଛି ନାହିଁ ପ୍ରଧାନ, ଗରମକୁ ଆଜ୍ଞା ପ୍ୟାଣ୍ଟ ସାର୍ଟ ଦିଖର ପିନ୍ଧିଥିଲି।
ହଁ।
ଲାଇନ ଫାଇନ ନାହିଁ, ଲୁଙ୍ଗି ଖଣ୍ଡେ ଗଳେଇକି ନାଇଲି, ପୁଛା ଖଣ୍ଡେ ଧୋଇଲି, ଭାଉଆ ଖାଉନି।
କିରେ, ଏଇଟା ଗାମୁଛାଟା?
ଆଉ ତମ ଘରେ ନଥିବ ଏମିତି?
ଆମ ଘରେ ତ ଏମିତି ନାହିଁ।
ଆଉ
ଆଟଲିଷ୍ଟ ଆମ ଘରେ ଏମିତି ନାହିଁ, ତମ ଘରେ ଏଇଭଳିଆ ମିଳୁଛି ଆଉ।
କିଆଁ? ଆଉ ଏଇଟା କିରା ହଉଛି?
ଏଇଟା ଦେଖ, ଭଲ ଭାବେ ଦେଖେ।
କି ଶଳାଟା କି ରେ ମାଇକିନାର ବ୍ରେ ଯୋଉ ଇଏ ଶଳେ, ଏ ଶଳେ, ଏ ଶଳେ, ଇଏ ଗୋ ମୋ ମାଇପର ବ୍ଲାଉଜଟା ମତେ ନାଜ ଲାଗେ।
ଲାଜ ଲାଗିଲେ କିଟା ହବ ଆଉ? ତୁ ତ ଧରିକି ବୁଲୁଛୁ, କେତେ ଲୋକ ଦେଖିଛନ୍ତି। କିରେ, ସେଇଟା ସିନା ବ୍ଲାଉଜ ଟା, ତଳଟା କଣ ପିନ୍ଧିଛୁ ଦେଖେ।
ମୋ ମାଇକିନାର ବ୍ଲାଉଜଟା କରୁନୁ ଚେବି କିରେ ସେଟା? ନାଇଁ ପଟା ନା, କିଛି ନାହିଁ ଆଜ୍ଞା।
କିଛି ନାହିଁ?
କପଡ଼ା ଖଣ୍ଡେ ପଡିଥିଲା।
ତମର ଚଳେ।
ଚଳେ।
ତଳଟା ଦେଖେ କଣ ପିନ୍ଧିଛୁ।
ଲୁଙ୍ଗି।
ଲୁଙ୍ଗି?
ଆଉ
ଦେଖେ ଡୁଙ୍ଗି।
ଈଶ୍ୱର, ଈଶ୍ୱର, ମୋ ମାଇକିନାର ତମେ ଦେଖିଦେଲ କି? କିଏ ଦାନ୍ତରା ଦେଖୁଛନ୍ତି? ତମ ଘରେ ତମେ ଦିନେ ସାୟା ପିନ୍ଧୁନ ତ? ଓହୋ, ମୋ ମାଇପର ମୁଁ ପିନ୍ଧିଲେ କିରା ହେଲା ଅସୁବିଧା ଦେଖିଲେ ଦେଖିଲେ ତ? ଏ ହେ ଶଳା, ମୋ ମାଇକିନାର ସାୟା ଶଳା, ମୁଇଁ ଭାବିଛି ମୋର ଲୁଙ୍ଗିଟା।
ତତେ ଆଉ ଦେଖାଯାଉନି କି?
ନାଇଁ ପ୍ରଧାନ, କିଛି ନାହିଁ ଆଜ୍ଞା, ନମସ୍କାର। ଚୋରି ଚୋରି ନାଇଁ, ପ୍ୟାଣ୍ଟ ଖଣ୍ଡେ ପିନ୍ଧିଛି ଆଜ୍ଞା।
ପିନ୍ଧିଛୁ?
ଆଜ୍ଞା।
ତତେ ଆଉ ଜଣା ପଡୁନି କିଛି।
ଭୁଲ ହେଇଗଲା ଆଜ୍ଞା, ଜାଣିପାରିଲିନି, ଲାଇନ କଟୁଥିଲା ଆଜ୍ଞା, ପଳେଇ ଦିନ ପଳେଇଲେ ଗରମ ଯୋଗୁ ଆଉ।
ଆଚ୍ଛା, ଯେ ତୋ ଘର ବାଲି ମାନେ ଆସିଛନ୍ତି ଦେଖେ।
କୁଆଡେ ଗଲେ ପ୍ରଧାନ?
ଏଇଗୁଡାକ ନାଇଁ କି ତୋର କି ଆଉ କାହାର ଦେଖିଦେ।
କୋଉରା?
ଏଇ ଠିଆ ହେଇଛନ୍ତି।
ଏରା ତ ନାଇଁ ହୋ, କିନ୍ତୁ ସବୁଆଡୁ ଖାଲି ଧଳା ମୁହଁ ଇଏ ପ୍ରଧାନ, ଏଇରା ତ ମୋ ମାଇପ ଆଉ।
ଏଇଟା ତ ମାଇପ।
ତାଙ୍କ ପଛଟା ଦେଖିକି ମୁଁ କହିଲି ଆଗ ଦରକାର ନାହିଁ ମୋର କିଛି।
ବାସ୍ନାରୁ ଜାଣିଲୁ ନା?
ବାସ୍ନା, ଏ ଭଗବାନ, ବାସୁଛି କୁହ ଶଳା, ବାନ୍ତି କରି ପକେଇବ ମାଇକିନା ପାଡୁଛି ଆଉ ଗନ୍ଧୁଛି ଗନ୍ଧୁଛି। ଏ ପ୍ରଧାନ।
ହଁ।
ଆମ ମେହତଳ କରଳ ଗୋଟେ ମାନ୍ୟବର ଅଛି, କରିବା ପାଇଁ ପଡିବ।
ହଉ, ଦେଖିବା ତମ ମାନ୍ୟବରଟା କୋଉ ଭଳିଆ, ଆମେ ଟିକେ ଦେଖୁ।
କାହିଁକି ନା ଯେହେତୁ ଆମର ୟୁଟ୍ୟୁବ ଚ୍ୟାନେଲ ଧର୍ମା 19 ଆମର ଅଛି, ମାନେ ନିହାତି ଟିକେ ଭଲ ଆକାରରେ କିଛି ଗୋଟେ ହବ। ଆଉ ଆଜ୍ଞା ମାନେ ଭିଡ଼ିଓ ସୁଟିଂ ହଉଛି, ଯଦି ଭଲ ଲାଗିଥିବ ତାହେଲେ ଆମର ଧର୍ମା 19 କି ସଦାବେଳେ ଆଜ୍ଞା ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ୟୁଟ୍ୟୁବ ଚ୍ୟାନେଲ ବସିକି ଦେଖିବ। ଭଲ ଲାଗୁନି? ଓ ତମକୁ ତ ଭଲ ଲାଗିବନି, ତମେ ବୁଢାରା କିଛି ଜାଣିବନି, ହେରା ଟୋକା ଟୋକା ଜାଣିବ ନା ଆଉ। ହଉ ପ୍ରଧାନ, ଗୋଟେ ମାନ୍ୟବର ମୁଁ କରିଦଉଛି ଆଉ।
ହଉ, ଦେଖିବା ତମ ମାନ୍ୟବରଟା।
ଟିକେ ଜୁହାର କରା ଦେଖିବି, ଖାଲି ଟୁଙ୍କି ଦିଅ ଟିକେ ଆଗ। କିଏ ଗେଲ ଏ ରାଣ୍ଡର ଝିଅ କିଏ? ହେଟା ନମସ୍କାର। ହଉ ଗିଲ ମା ଭେଳା, ମତେ ଛାଡିକିନି ତୋ ଛୁଆ ପିଲାକୁ ଖାଇଲେ।
ଆଲୋ ନାନୀ, ଦେଖେ ଠାକୁର ମନ୍ଦିରରେ ଚୈତନ୍ୟ ଠାକୁର ଅଛନ୍ତି, ଜଗନ୍ନାଥ, ବଳରାମ, ସୁଭଦ୍ରା ଅଛନ୍ତି ଲୋ।
ହଁ।
ସେଠି ଯାଇକି ଅଧିକା ପଡିଆ ଦେଖ, ଦେଖେ କୋଉଠି ରାସ୍ତା ଅଧିରେ ପଡୁଛି।
ଚାଇଲୁ ବର ଦବା।
ବର ଦବା?
ହଁ।
ଚାଇଲୁ ଚାଇଲୁ।
କିରେ ସଜେ ପୁଟି ସକାଳେ ଯା ଜନି ଫୁଲ ପରି। ଦେଖୁଛ କେତେ ତାଳ ପଡୁଛି?
ଓ।
ଧଡ଼ି।
ଦେଖ, ହଗି ପକେଇ ଦିଅ ମୁଁ।
କିରେ ଧଡ଼ି।
ଓ।
କିରେ, ଗୋଟେ ସାଉଣ୍ଡ ହେଲା।
ଶଳା ମୋ ନା ଧଡ଼ି, ମୋ ପଛ ପଟ ଗଲା ଛିଡି, ହଗି ପକେଇଲି କି ପ୍ରଧାନ? ନାଇଁ ନାଇଁ।
କିରେ, କଣ ଗୋଟେ ସାଉଣ୍ଡ ହେଲା?
ହେଟା କିଛି ନାହିଁ ଆଜ୍ଞା, ଏଟା ଭାବ ପ୍ରେମ।
ଆମେ ଜାଣି ଦେଇଛୁ।
ଜାଣିଦେଲ କି?
ଜାଣି ଦେଇଛୁ।
ତମେ ଜାଣିଲ, ଦେଖ କେମିତି ମୁଁ ଠକୁଛି ନା ମାଇପ ଦିଦି କାଁ ସରକ ତମର ବାଟ ପାଇବନି।
ମାଇକିନା ମାଡ଼ ଖାଉଛୁ, ତତେ ଲଜ୍ଜା ଲାଗୁନି?
ଚକୁଡି ଦେଇକିନି ମାରିବି ମାଇପକୁ, ପୁରା ରାଗେ ରାଗେ ମାଇପ ମରିବ ତ ଏକା କିନ୍ତୁ ଠୁକୁଲୁ ରେ ଶଳା। କିଲୋ ମୋ ବଲଣ୍ଡା ଗାଁରେ ଯେହେତୁ ବନ୍ଧୁ ମିଳନ ହଉଛି, ଖାଇ ପିଇକିନି ସବୁ ଖର୍ଚ୍ଚ ପତି ପଡିଛି ଡଷ୍ଟବିନରେ, ଡଷ୍ଟବିନରୁ ନେଇକିନି ତାକୁ ପୋଡ଼ିବ ନା ନାହିଁ କିଲୋ ମାଇପ?
ପ୍ରଧାନେ।
ହଁ।
ମୁଇଁ ସକାଳୁ ପହରୁ ଲୋକ ଖାଉଛନ୍ତି, ଝାଡୁ ଝପଟ କରି କରି ମୋ ଅଣ୍ଟା ନଇଗଲାଣି, ମୁଁ ଆଉ ଝାଡୁ କରିପାରିବିନି।
ଏ ବଚ୍ଚା ତ ମାଇକିନା, ତ ରାତିରେ ତ ପ୍ରୋଗ୍ରାମ ହେଲା, ତୁ ଦିନ ଯାକ କିରା କରୁଥିଲୁ କିଲୋ?
ଆଉ ତ ଆଖିରେ କିଡ଼ା ବାଇଥିଲା ଆଉ।
କିଲୋ କିଲ ଶୁଣ ମାନବ ନାଗରୀ ଅନେବେକେ ଝାଡୁ କର କରି ଡରି ଚମ୍ପା ଚତୁରୀ ଆଲୋ ବଜାରୀ। ତମ ଦେହ ମୁହଁ ଯିବ ଛିଡ଼ି ଆଲୋ କାନାରୀ।
ବେଧାନେ।
ହଁ ଲୋ ଝିଅ, କହ।
ଦେଖୁଛ ବଡ ରୁଗିଆର କଥାବାର୍ତ୍ତା?
ମଦ ପିଇ ଦେଇଛି ଆଉ।
ମଦ
ଏ ତମେ ଦି ଜଣ ଅଛ, ପାରିବନି କି?
ଦି ଜଣ ଅଛୁ।
ପାରିବନି?
ଅନା ଏ ଝିଅ।
ଆଲୋ।
ଏ ବଡ ରୁଗିଆ କୁଆଡେ ବିଦେଶ ଗଲା ଯେ 6 ଦିନ କହିକି 6 ମାସ ହେଲା ଫେରିଛି। କହୁଛି କଲା ଝାଡୁ ଝପଟ କର କିଆ ତ ହାତ ଗୋଡ ବଡ ରୋଗ ହେଇଛି।
ମୁଇଁ ମଦ ପିଇ ଦେଇଛି, ଉଠି ପାରୁନି ବେ।
ଆ?
ଏ ଛତ୍ର ରଖି।
ଆଉ ଝାଡୁ ମୁଁ କରିବି ନାହିଁ।
ପ୍ରଧାନ ଆଜ୍ଞା ନମସ୍କାର, ପ୍ରଧାନ ନମସ୍କାର ଆଜ୍ଞା।
ଇଆଡ଼ା ଇଆଡ଼ା।
ମାଡ଼ ମରିଗଲେ।
ଚାଲ।
ଆଇଲୋ ହେ I, ଆଇଲୋ, ତ ନାତିର ବୋଉ କେମିତି ମାରି ପକଉଛି ନାଣ୍ଡର ଝିଅ।
ହଁ, ବଡ ରୁଗିଆ ମତେ ମାରି ଦଉଛି।
ତୁ ଦେଖିଲୁ ତୋତେ କାମ କରୁନି ନା କିଛି।
ତାକୁ କାଟୁଛି। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।
ଯାବେ ଯାବେ ମାଇପ।
ଆଉ ଝାଡୁ ମୁଁ କରିବି ନାହିଁ ରେ, ଝାଡୁ ମୁଁ କରିବି ନାହିଁ, ତ ଘରକେ ପଛେ ରହିବି ନାହିଁ।
ନ ଦେବି ଝାଡୁ, ନ ଦେବି ଝାଡୁ।
ମତେ କହିବା ତ ମୁହଁ ପୁଡୁ, ନ ଦେବି ଝାଡୁ।
କିଲ ଝାଡୁ ନ କରିଲେ ଶାଳୀ ଶ୍ୱଶୁର ଝିଏ। ତତେ ଶଳା ମାରିବି, ଆଉ ଗୋଟେ ମୁଇଁ ମାଇପ ଆଣିବି। ତତେ ସୂର୍ଯ୍ୟ ରକ୍ଷା କରିବ?
କିଏ?
ତତେ ଛାଡ଼ିବି, ତାକୁ ରଖିବି।
ହଁ, ରଖ।
ତାକୁ ରଖିବି ଲୋ।
ରଖରେ ବଡ ରୁଗିଆ।
ଏ ମାଇପ।
ଦେଖିଆ।
ତିନି ହଁ ଦୁଇ।
କିଲ ଝାଡୁ ନ କରିଲେ ଶାଳୀ ଅନା ପିଟିବି ଶାଳୀକୁ କବାଟ କିଳି, ମୋର ଚାଣ୍ଡେରି ଆଲୋ ଚାନାରୀ। ତମ ଦେହ ମୁହଁ ଯିବ ଫଳି, ଦେବି ମୁଁ ଦଳି।
ଏ ଝିଅ।
ଆଲୋ।
ଦେଖୁଛୁ କେମିତି ମାରୁଛି?
ଦେଖ ନା, ଦେଖ ଦେଖ, କେତେ ମାରୁଛନ୍ତି, ମୁଣ୍ଡ ଫାଟିଯିବ ଲୋ ଝିଅ।
ମାରିଦେବି କହୁନି, ଜାଣିନୁ ଗୋଟେ।
କିରେ ବଡ ରୁଗିଆ, ତ ମୁଣ୍ଡ କାମ ଦଉନି କି ଆଉ?
ସତର ଗାଈ, ତୁ ଜାଣିନୁ ବେ। ଏ ତମେ ଆମର ଦେଖିଛ?
ଦେଖିଛି।
ଆଉ?
ତୁ ତୋର ମୁରି ହେଇଗଲାଣି ଗଲା, ମୋର ଦେଖିଛୁ।
ମା ସିଧା।
ଏ ଝିଅ।
ଆଲୋ।
ଏ ବଡ ରୁଗିଆ କିରା କହୁଛି କିଲୋ?
ଆ?
ଆଁ?
ଆଉ କେଉଁଠୁ ବି ଆଜି ମାରିଦେବେ, ହକି ପକାଇବୁ ଏଇଠି। ଆଉ କେଉଁଠୁ ପିଛୁ ମଦର, କେଉଁଠୁ
ପିଛୁ ମଦ? ମଦ ପିଇକି ଲୋକ ହେଇ ମାରିବୁ ବଡ ରୁଗିଆ।
ତୋ ଥାନ ଥାନରେ ଥୋଇବି ପାଦ, ଆରେ ବଳଦ, ଆରେ ବଳଦ। ଖାଲି ମୁତୁଥିବୁ ଗଦ ଗଦ, ଆରେ ବଳଦ।
କିଲ କେତେ କୁହ ଟେକି ଟାକି ହାରାମ ଜାଦି, କେତେ କୁହ ଟେକି ଟାକି। ଆଜି କାଟିଦେବୁ, ତମ ଘରକୁ ପଠେଇଦେବି।
କାଟିଦେବି।
ଆଉ ଅନା ଠୁକି ଦେବି ଶାଢ଼ୀ ଖୁରା କଟାକି, ଯିବୁ କାଣିକି, ଯିବୁ କାଣିକି। ତୋର ବାପା ଶଳା ରଖିବ କି, ଦେବି ମୁଁ ଠୁକି।
ବେଧାନେ, ଏଡେ ବଡ ପୁଅକୁ ବସେଇ ଦେଇକି ବଡ ରୁଗିଆ ଯୋଉ ମାଡ ମାରୁଛି। ଏଟା ଭଲ।
ଆଲୋ ଝିଅ, ତୋର ଏତେ ବଡ ପୁଅଟେ ଜାଣିନଥିଲୁ।
ଦେଖିଲ ମୋ ପୁଅ, ମୋ ନାକ, ମୋ ପାଟି।
ହଁ, ତୋ ପୁଅ ହସୁଛି ତ।
ଆଉ
କିଲୋ ଏ ମା।
ଆ
କିଲୋ ଡାକା ଛୁଆ।
ଏ ମା, ଏ ବଡରୁଗିଆ ତା ପୁଅକୁ ବି ଆଉ ଚିହ୍ନି ପାରୁନି।
ଶଳା ମୋ ସାଙ୍ଗେ ମୁହଁ ମିଶୁଛୁ ତୋ ନା କିରେ?
କେତେ ମଦ ପିଇଛି କେ ଜାଣି। ଏଇ
ରଖିଲା ସେ କହିଲା ଗୋଟେ।
କଣ ପୁଅ
ହେଲା।
ଆୟୁଷ କହ।
ତୋ ନା ହାଇ ଦୁସୁ ଓ ଶଳା କହୁଛି ହାଇ ଦୁସୁ ନା।
ଆୟୁଷ୍ମାନ।
ଓ ଶଳା ମୁଇଁ କାଲାଟା ତାଲା ପକେଇବା କଥା ଆଉ ଆଇସୁ ଆଇସୁ।
ହେଲା, ଶୁଭାଗଲା ତ କାନକୁ।
ହଁ, ମୁଁ ଆଇସୁ ଆଉ ମତେ ଶୁଣାଗଲା କିଲୋ ଏ ବଜାତ ମାଗିନା ଶଳା ମୁଇଁ 6 ଦିନ କହିନି ବିଦେଶ 6 ମାସ ଗଲି।
ହଁ।
ଛୁଆ 6 ଦିନ ଗୋଟେ ଛୁଆ ମାନେ 6 ମାସ ଭିତରେ ଗୋଟେ
ହଁ, ତୁଇ ବଡ ରୋଗିଆ ଶୋଇନଥିବୁ, ଘରେ ଶୋଇନଥିବୁ ଯାଇକିରି।
ତମ ମେସିନ କିଲୋ ମା ଜୁହାର।
ଏ ସାକୁନି ଖିଆ, ତୁଇ ଜାଣିପାରୁନୁ ତୋ ପୁଅ ବୋଲି?
ଓ।
ତୁ ଜାଣିପାରୁନୁ?
ଶଳା ମୋ ଛୁଆ କଣ ବା?
ହଁ।
ଏଟା ଶଳା ଇଆଡୁ ହେଇଥିବ।
ଏ ପୁଅ, ଇଏ ତୋର କଣ ଲାଗିବେ?
ବାପା।
ହେଲା।
हे जगन्नाथ प्रेमानंद, क्या हुआ ये क्या हुआ?
କୋଉ ରାଣ୍ଡର ଝିଅ ମୁଣ୍ଡ ବାଡେଇକି ନ ମରିବ। ଏଡେ ବଡ ପୁଅକୁ ଜନ୍ମ ମୁଇଁ କରିଛି, ମୋ ଛାତି ଫାଟି ଯାଉଛି।
କିରେ ହାଇ ଯୋଉ ଆଇସୁ, ଇଏ ତ ମାଗରେ।
ହଁ।
ସତ କହୁଛୁ?
ନାହିଁ।
ବାବା ତାକି ଜମାକୁ ସେ ଚିହ୍ନି ପାରିବନି।
ତୁଇ ମତେ ଆଉ ମାଗଣା ବା ମୁଁ ଶୁଣି ଆଉ ଡାକିଦେଲେ ବା ଟିକେ ଯାହା ମୋ ମନଟା ଖୁସି ହେଇଯା, ମୁଁ ବାପା ଡାକୁ ଶୁଣି ନଥିଲି।
ଏ ସାକୁନି, ଆଉ କିଛି କହନି, ହାତୀ କହିଲା। ହଁ, ବିଲକୁଲ ତ୍ୟାଗ 50 ଟଙ୍କା ଦେ, ଯୋଉ ବେକରେ ଓଳେଇଛୁ। ଆଗ ମୋ ପୁଅ ଖାଉ, ଚକୋଲେଟ ବିସ୍କୁଟ ଖାଇବ, ଯାଇକି ତତେ ବାପା ଡାକିବ।
ତୋତେ ମୁଁ ବାଳ ଦେବି ଶଳା, ମୋ ପିଇବା ପାଇଁ ମୋର ପଇସା ପାଉନି, ୟାକୁ ମୁଁ ଦେବି ଯେ ୟା ଛୁଆ ଖାଇବ।
ଆଉ ତତେ ତୁ ଛଡାରେ ବା ଡାକିଦବ ଆଉ।
ଅନା, ମତେ ମଦ ପିଇବା ପାଇଁ ପଇସା କେହି ଦେବେନି। ତାକୁ କ୍ଷୀର ପିଇବା ପାଇଁ ତୁ ହେଲେ ଟିକେ ପେଇଦବୁ ଚଳିବ, କିନ୍ତୁ ମୁଇଁ ମଦ କାହାକୁ ପଇସା ମାଗିବି ଲୋ ମାଇପ?
ଆଉ ପେଧାନକୁ ମାଗିବୁ?
ନାଇଁ, ପେଧାନ ତାଙ୍କର ଦେବେ ଯେ ମୁଇଁ ଖାଉଥିବି।
ହଁ।
ତାକୁ
ଏ ପୁଅ, ଯଦି ସେ ତ ବା ହବ, ମୁଇଁ ତୋର କଣ ହେବି? ଦେଖୁଛ, ଦେଖ।
ଶଳା ୟାର ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା, କିଛି ନାଇଁ ୟାକୁ ମା ଡାକୁଛୁ।
ଏ ପେଧାନ ଗୋ।
ହଁ ଲୋ ଝିଅ, କହ।
ଆଉ ଗୋଟେ କଥା ଭୁଲି ଯାଇଛି।
କଣ କହୁଛୁ?
ଏଡେ ବଡ ପୁଅ ହେଲାଣି, ସଦାବେଳେ କହୁଛି ମା ଦୁଧୁ ପିଇବି, ଦୁଧୁ ପିଇବି, ଦୁଧୁ ପିଇବି।
ଯା ଶଳା କଣ କରିବ କୁହ?
କୋଉଠୁ କୋଉଠୁ ଏମିତି କୋଉଠୁ ତା ନାଗି ଦୁଧୁ ଆଣିବି କହିଲୁ?
କିରେ ପୁଅ?
ଏଠି ପେଧାନେ ନମସ୍କାର କଲୁ।
ତୁ ଦୁଧୁ ପିଉ? ନମସ୍କାର, ନମସ୍କାର।
ଦେଖ ତ ମୋ ପୁଅ ସଂସ୍କାର।
ହଁ, ସଂସ୍କାରୀ ଛୁଆଟି। ଆଉ ତମର ସିନା ମଦ ପାଣି ପିଇକି ବାଟ ଦାଣ୍ଡରେ କଳି ହଉଛି, କିନ୍ତୁ ଛୁଆଟି ସଂସ୍କାରୀ ଅଛି ଆଉ।
ଏଇ
ଯେ ବଡ ରୁଗିଆ ଦେଖୁନ ଇନ୍ତି ହଉଛି, ତା ପୁଅ ଦେଖିକି ଇନ୍ତି ହବ ଯଦି।
ତୋ ମା କଥା ମାନୁଛୁ, ମୋ କଥା ମାନିବୁନି?
ନାହିଁ କରି।
କହିଲୁ ହଇରେ ହଇରେ ପ୍ରଧାନ କହ।
ନାହିଁ, ପ୍ରଧାନକୁ ଏମିତି କହନ୍ତିନି।
କହିବୁନି?
ଆରେ ଏଇଟା ଭଣ୍ଡଟା କିରେ।
ଶଳା ଇଏ ଶଳା ମୋ ଛୁଆ କି କାହା ଛୁଆ ମୁଁ ଜାଣିପାରୁନି।
ଏ ପୁଅ, ଏ ପୁଅ, ତୁ କ୍ଷୀର ପିଉଛୁ କିରେ ଏ ପର୍ଯ୍ୟନ୍ତ?
ଟିକେ ଟିକେ ପିଉଛି।
ଆ ଦାନ୍ତ ହେଇଯିବ।
ବସିକି କହ, ପ୍ରଧାନ କହୁଛୁ, ଡରୁଛୁ କିଆଁ?
ହଁ, ପିଉଛି।
ଶୁଣ ଏ ଏ ଶୁଣୁ
ତମେ କହିଲ, ଏଡେ ବଡ ପୁଅ ଯଦି ଝୁଣି ଝୁଣି ପିଇବ, ମୁଇଁ ଆହୁରି ସୁକୁଟା ହେଇଯିବିନି କହିଲ।
ଏଇଟା ଗୋଟେ କାମ କରୁନୁ।
ଏ ଶୁଣୁ।
ହଁ।
ଏ ଶୁଣୁ, ଯଦି ମାଇକିନା ଯଦି ଏ କ୍ଷୀର ଖାଇବା କହୁଛି, ତୁ ତ ଯାଇପାରିବୁନି। କନପୁରରୁ ଯୋଉ ପପୁ ଗୌଡ ଅଛି, ତାଙ୍କ ଘରୁ ଭଲ ବାଗିନି କ୍ଷୀର ବାହାରୁଛି, ପୁରା 5 ଲିଟର 10 ଲିଟର ମିଳୁଛି। କହିବୁ ତା ମାଇକିନା ପଠେଇଦେବ, ମୋ ପୁଅ ସବୁଦିନ ବଡ ହବ, ମୁଁ ମଧୁ ବାବୁ ସାଙ୍ଗରେ ନଢିବ, ଘୋଡ଼ାରେ ଚଢିବ।
ହଁ, ତୁଇ ସବୁ ଦେଖିଆ ମୋ ପୁଅ ମଧୁବାବୁ ସାଙ୍ଗରେ ନଢେଇ ହବ, ତୁଇ ବଡ ପାଉଛୁ ଭାଟରେ ବଇବୁ।
ସିଏ ବି ସେ ମଦ ଶିଖିବ, ପିଇବୁରେ ପୁଅ ମୋ ସାଙ୍ଗରେ?
ନାହିଁ।
ନାହିଁ।
ଟିକେ ପାଠ ପାଉନୁ କରେ ତୁ ଚିହ୍ନୁ ପୁରା ଡେବ୍ରିଆ ଚାପଡ଼ ଦେବି ପୁରା।
ବାପା ଭଳିଆ ହେବିନି।
ହେଲା, ସେ କହୁଛି ମୋ ବାପା ଭଳିଆ ଆମେ ହେବିନି।
ଭଲ ପୁଅ, ଭଲ ସଂସ୍କାରୀ।
ହଉ ଶୁଣୁ ଏଇ
ଏ ପୁଅ, ଗଲୁ ଗଲୁ, ତୋ ମାଉସୀ ପାଖରେ ବଇଥା ବଇଥା ଯା।
ଶଳା ତା ମା ହଉଛି ମାଉସୀ, ତୁଇ ହଉଛି ତା ମା।
ଏ ସାକୁନି ଖ୍ୟାତି କଣ ଏମିତି କହୁଛୁ?
ଏ ମାଇପ ଛତର କାଇ ତୁ ଚିହ୍ନିନୁ।
ଏଇ
ହଉ ଆଜ୍ଞା, ଶିବ ପାର୍ବତୀ ବିରିଜମାନ କରିବେ, ବେଶୀ କଥା କହିବାନି ଆଜ୍ଞା।
ଶୁଣ, ତମକୁ ଆମେ ଡାକିଥିଲୁ, ଝାଡୁ ଝପଟ କଲେ ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା।
ତମେ ଝଗଡା ହଉଛ, ଭଲ ଲାଗୁନି। ଆମ ଗାଁର ଝିଅ ବୋହୂ କଣ ଶିଖିବେ?
ହଁ କି?
ତମ ଭଳିଆ ମାଡ଼ପିଟି ହେବେ।
ହଁ।
ଟୋକା ମାନେ ତୋ ଭଳିଆ ମଦ ପିଇବେ।
ଠିକ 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 ଠିକ।
ତୁ ଆଗରୁ କହୁଥିଲୁ ମଦ କେହି ପିଇବନି, ଦେଖିଲା ବେଳକୁ ତୋ ଗୋଡ ହାତ ଠିକ ପଡୁନି।
ନାଇଁ, ମଦ ପିଇବ ଯେ ଖରାପ, ଆଉ କଣ ହାଡ଼ ପିଇବ କି? ଯଦି ଆଜ୍ଞା ପିଇବ ଖାଲି ବିୟର ପିଇବ, କିଛି ମୁଁ ଖରାପ କଥା କହୁନି।
ଆଉ ତୁଇ ପ୍ରଧାନକୁ ଏଇଟା ଶିକ୍ଷା ଦଉଛୁ ଆଉ।
ଯେ ଓଡ଼ିଶା ସରକାର ଆଜ୍ଞା ଘୋଷଣା କରୁଛି, ଯେତେବେଳେ ମଦ ପିଇବ ଗୋଟେ ଗଛ ମୂଳ ଦେଖିନି ପିଇବ, ଛାଇ ମୂଳିଆ ଦେଖିନି ପିଇବ, କୋଉ କେବିନି ଫେବିନି ଭିତରେ ପିଇବନି, ନହେଲେ ସଂଷ୍ଟ୍ରୋକ ହେଇକିନି ବଡ ରୋଗ ହେଇକିନି ମରିଯିବ।
ଏ ପୁଅ, ଅଙ୍ଗନବାଡି ଯିବୁ, କୁରକୁରି ତାଙ୍କ ଦୋକାନରୁ ଖାଇବୁ। ଅନା ହେ ଯୋଉ ତାଙ୍କ
ଅନା 5 ଟଙ୍କାର 5 ଟଙ୍କାର ତୁରତୁରି ଖାଇବୁ, ଆଉ 45 ଟଙ୍କା ମତେ ଦେବୁ, ମୁଁ ମଦ ପିଇବି।
ବିଲକୁଲ ଦବୁନୁ ତୋ ବା ବଡ ରୁଗିଆକୁ।
କୁରକୁରି ଦି ତିନିଟା ରଖିବୁ, ଚାଖଣା କରିବି ରେ। ଏଇ ହଉ, ତୁଇ ପିଟିଧା, ଶିବ ପାର୍ବତୀ ବେଜିମାନ କରିବେ, ଚା ଝାଡ଼ ଝପଟ କରି ଘରକୁ ଯିବା।
ହଉ, ହଉ, ହଉ। କରିକି ପଳାଅ।
ଆଜ୍ଞା ହାଡ଼ି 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 କରି ହେ ହାଡ଼ି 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 କରି। ସମ୍ପୂର୍ଣ୍ଣ କରିଲୁ ଶୋଭା ମଣ୍ଡଳୀ ସନା କରି ସନା କରି। ସାହା ହୋଇଥିବେ ଶିବ କାଳୀ ପ୍ରଭୁ କାଳୀ। ଏ ବୁଲାମା, ଯେହେତୁ ଆମର ଏଇ ବଲଣ୍ଡା ଗ୍ରାମର ଯେତେ ସବୁ ଆମର ବନ୍ଧୁ ମିଳନ ଉପଲକ୍ଷେ କରିଥିଲେ, ଏଇ ବନ୍ଧୁ ମିଳନ ଆଜ୍ଞା ସବୁଦିନ ଏମିତି ଆଜ୍ଞା ଚିରଞ୍ଜୀବୀ ରହୁ, ଏମିତି ବର୍ଷକୁ ସବୁବେଳେ ମିଳନ ହଉ। ଗୋଟେ ହରିବୋଲ ହୁଳହୁଳି ଏକାବେଳେ ଦବା ହେଲା। ଯିଏ ନ ଦବ ଆଜ୍ଞା ମା ଦକ୍ଷିଣ କାଳୀଙ୍କର ରାଣ, ନହେଲେ ରାଧାକୃଷ୍ଣଙ୍କର ରାଣ ନହେଲେ ଭାଇ ହରିବୋଲ ଗୋଟେ ହୁଳହୁଳି ଦବ।
କିଏ ଏ ରହିଧ ଦେଖି ତମ ଅଣ୍ଡରେ ପାରୁତି କି ମୋ ସାହୁଆଣେ ପାରୁତି ଦେଖି।
ଦେଖି ମାନେ ଭଲ ବାଗେଇକି ହରିବୋଲ ଗୋଟେ ଦବ।
ରାଣ୍ଡର ଝିଅ ହୁଳହୁଳି ଦବ ଦେଖି, ତାକୁ ହରିବୋଲ ଶୁଣିବ।
ଏ ସଡୁ ଶିବ ଶିବ ସଡୁ ବାଗେଇକି ଦବୁ, ନହେଲେ ଶିବ ଟାଣ୍ଡ।
ଦେଖ ଦେଖ ମୋ
ବୋଲ ସଦାନନ୍ଦ କୁମାର ହରି ବୋଲ। ଶଳା ଯାହା।
ମୋର ତ କମ୍ପାଇ ଦବ, ତମର କିରା କମ୍ପାଇ ଦବ?
ହରି ବୋଲ ହରି ବୋଲ।
ଏଇ
ଯାହା ହେଲେ ଅଣ୍ଡ୍ରା ଅଣ୍ଡ୍ରା ନା ଶଳା ମାଇ।
ଏଇ ରାଣ୍ଡର ଝିଅ ବୋଧେ ଖଇନି ଖାଇ ଦେଇଛି। ଆଉ ରାଣ୍ଡର ଝିଅ ହୁଳହୁଳି ଦେ, ଦେଖୁଛ ମତେ କେତେ ଅପମାନ କରିସାରିଲାଣି।
ହେଟା ଖନି ଦେବେ କଥା କହିଲାନି।
ହୁଳହୁଳି ଦବ ଲୋ ମାଉସୀ, ହୁଳହୁଳି ଦବ।
ହଉ ଚାଲ।
ଆଉ ତୋର ହରିବୋଲ ଦିଅ।
ବୋଲ ସଦାନନ୍ଦ କୁମାର ହରି ହରି।